ନମସ୍କାର ସାଙ୍ଗମାନେ, ଆଜିର କାହାଣୀଟି ହେଉଛି ଚତୁର କାଉ। ଏହି କାହାଣୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ। ସେଥିପାଇଁ ସାଙ୍ଗମାନେ, ଏହି କାହାଣୀଟିକୁ ପୁରା ଶେଷ ଯାଏଁ ଶୁଣନ୍ତୁ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ମହଲର ବଗିଚାରେ ଗୋଟିଏ କାଉ ତା ସ୍ତ୍ରୀ ସହିତ ରହୁଥିଲା। ସେ ବଗିଚାରେ ସବୁଠୁ ବଡ଼ ଗଛରେ ସେ କାଉ ରହୁଥିଲା। ସେହି ଗଛ ତଳେ ଗୋଟିଏ ଅଜଗର ସାପ ରହୁଥିଲା। କାଉକୁ ଜଣାଥିଲା ଯେ ଅଜଗର ସେଠି ରହୁଛି, ତାହା ସତ୍ତ୍ୱେ ବି ସେହି ଗଛ ଉପରେ ବହୁତ ଦିନ ଧରି ରହି ଆସୁଛି। ଏହି କାଉ ଦୁଇଟି ସକାଳ ହେଲେ ଭୋଜନର ସନ୍ଧାନରେ ଚାଲିଯାଆନ୍ତି ଆଉ ସନ୍ଧ୍ୟା ହେବା ପୂର୍ବରୁ ଖାଦ୍ୟ ନେଇକି ଘରକୁ ଫେରନ୍ତି। ଏହିପରି ଦିନ ବିତୁଥିଲା। ଦିନେ କାଉର ସ୍ତ୍ରୀ ଦୁଇଟି ଅଣ୍ଡା ଦେଲା। କାଉ ଦୁଇଟି ବହୁତ ଖୁସି ହେଲେ। ପରଦିନ କାଉ ଦୁଇଟି ଅଣ୍ଡାକୁ ବସାରେ ଛାଡ଼ି ସକାଳେ ଖାଦ୍ୟ ଆଣିବା ପାଇଁ ଚାଲିଗଲେ। ସନ୍ଧ୍ୟା ସମୟରେ ଖାଦ୍ୟ ନେଇକି ଘରକୁ ଫେରିଲେ। ଆସିବା ପରେ ସେମାନେ ଦେଖିଲେ ଯେ ସେଠି ସେମାନଙ୍କର ଅଣ୍ଡା ନାହିଁ। ଅଣ୍ଡା ନଥିବା ଦେଖି ବହୁତ ମନ ଦୁଃଖ କଲେ। କିଛି ଦିନ ପରେ କାଉର ସ୍ତ୍ରୀ ପୁଣି ଅଣ୍ଡା ଦେଲା। ପରଦିନ ସେମାନେ ପ୍ରତିଦିନ ଭଳି ଖାଦ୍ୟର ସନ୍ଧାନରେ ଚାଲିଗଲେ। ସେମାନେ ଯିବା ପରେ ଅଜଗର ସାପ ଆସିଲା ଓ ପୂର୍ବ ପରି କାଉର ଅଣ୍ଡାକୁ ଖାଇଦେଲା। ଯେତେବେଳେ ସନ୍ଧ୍ୟାରେ କାଉ ଖାଦ୍ୟ ନେଇକି ଘରକୁ ଫେରିଲା, ଘରକୁ ଫେରି ଦେଖିଲା ବେଳକୁ ତାଙ୍କ ବସାରେ ତାଙ୍କ ଅଣ୍ଡା ନାହିଁ। ଏହା ଦେଖି କାଉ ଦୁଇଟି ବହୁତ କାନ୍ଦିଲେ। କିନ୍ତୁ ଏବେ କାଉ ବୁଝିପାରିଲା ଯେ ଏହା ହେଉଛି ଗଛ ତଳେ ରହିଥିବା ଅଜଗର ସାପର କାମ। କାଉ ବଡ଼ ଚତୁର ଥିଲା। ସେ ଅଜଗର ଠାରୁ କେମିତି ମୁକ୍ତି ପାଇବ, ସେ ବିଷୟରେ ଚିନ୍ତା କଲା। କାଉ ଗୋଟିଏ ଉପାୟ ପାଞ୍ଚିଲା। ଦିନେ ରାଣୀ ପୋଖରୀରେ ଗାଧଉଥିଲା ବେଳେ ରାଣୀଙ୍କ ଗୋଟିଏ ମୋତିହାର କାଉ ନେଇକି ଫେରାର ହେଇଗଲା। କାଉ ମୋତିହାର ନେବାର ସୈନ୍ୟମାନେ ଦେଖିଦେଲେ ଓ କାଉର ପିଛା କଲେ। କାଉ ସେହି ହାର ନେଇକି ଅଜଗର ସାପ ରହୁଥିବା ବିଳାରେ ପକେଇଦେଲା। ଯେତେବେଳେ ସେହି ହାରଟିକୁ ବାହାର କରିବା ପାଇଁ ସୈନ୍ୟମାନେ ବିଳାଟିକୁ ଭାଙ୍ଗିଲେ, ସେହି ଭିତରୁ ଅଜଗର ସାପ ବାହାରି ପଡ଼ିଲା। ସାପକୁ ଦେଖି ସୈନ୍ୟମାନେ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ ଓ ହାର ନେଇକି ସେଠାରୁ ଚାଲିଗଲେ। ଏହିପରି କାଉ ଅଜଗର ଠାରୁ ମୁକ୍ତି ପାଇଗଲା ଆଉ କାଉ ଦୁଇଟି ବହୁତ ଖୁସିରେ ରହିଲେ। ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ଆମେ ନିଜ ବୁଦ୍ଧିରେ ବଡ଼ ବଡ଼ ଅସୁବିଧାରୁ ମଧ୍ୟ ମୁକ୍ତି ପାଇପାରିବା। ତ ସାଙ୍ଗମାନେ, ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଆସିବେ ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।